ଜୟ ମା ମହାଲକ୍ଷ୍ମୀ। ମାର୍ଗଶିର ଗୁରୁବାର ଓଷା ବା ଧାନମାଣିକା ପ୍ରଥମ ପାଳି। ନମସ୍ତେ ଶ୍ରୀ ମହାମାୟେ ବିଷ୍ଣୁର ଘରଣୀ, ତ୍ରିପୁର ସୁନ୍ଦରୀ ଦୁଃଖ ଦାରିଦ୍ର୍ୟ ଭଞ୍ଜନୀ। ନମସ୍ତେ ଶ୍ରୀ ମହାଲକ୍ଷ୍ମୀ ଜଗତର ମାତ, ସିନ୍ଧୁରାଜ ଦୁହିତା କମଳା ନାମେ ଖ୍ୟାତ। ତବ କୃପା ଦୃଷ୍ଟି ମାଗ ହୁଏ ଯାହାଠାର, କୁବେର ସମ୍ପତ୍ତି ତାକୁ କେତେକ ମାତର। ଯେଉଁ ଜନଠାରେ ମାଗ ହେଉ ତୁ ବିମୁଖ, ବ୍ରହ୍ମାଣ୍ଡେ ବୁଲିଲେ ତାକୁ ନ ମିଳଇ ଭିକ। ମୋହଠାରେ କୃପା ଦୃଷ୍ଟି କର ଜଗତ ମାତ, କହିବି ଧାନ ମାଣିକା ଓଷାର ଚରିତ। କାର୍ତ୍ତିକ ଅନ୍ତରେ ମାର୍ଗଶିର ଗୁରୁବାର, ମହାଲକ୍ଷ୍ମୀ ବିଜେ କଲେ ସାଧବ ଦୁହାର। ବୃଦ୍ଧା ଯେ ବ୍ରାହ୍ମଣୀ ରୂପ ଧରି ମହାମାଇ, ସାଧବାଣୀ ସନ୍ନିଧେ ପ୍ରବେଶ ହେଲେ ଯାଇ। ସେ ପର ଧ୍ୱଂସନେ ନିଜ ରୂପ ଗୋପ୍ୟ କରି, ମଳିନ ବସନ ଯେ ଶରୀର କ୍ଷୀଣ କରି। ଏ ନୟନୁ ପିଞ୍ଛୁଡ଼ା ଧାର ଯାଉଅଛି ବହି, ଥର ଥର ହୋଇ ପାଦ ଭୂମିରେ ପଡ଼ଇ। କରଟ କୁଣ୍ଡାଇ କାଖେ କରେ ବେତ ବାଡ଼ି, ବଚନ କହନ୍ତେ ତୁଣ୍ଡ ଯାଉଅଛି ପଡ଼ି। ଦେଖିଲେ ସାଧବ ପୁର ଅତ୍ୟନ୍ତ ସୁନ୍ଦର, କେବଳ ପୁରମାନଙ୍କ ଦିବ୍ୟ ମନୋହର। ବାଚସ୍ପତି ଭୁବନ ପ୍ରାୟ ଦିଶେ ଶୋଭା, ଦୂରହୁଁ ଦେଖିଲେ ଜନମନ ହୁଏ ଲୋଭା। ହସ୍ତିଶାଳ ଅଶ୍ୱଶାଳ ଗୋ ମହିଷ ଶ୍ରେଷ୍ଠ, ଧନ ରତ୍ନ ଭଣ୍ଡାର ତା ବହୁତ ଗରିଷ୍ଠ। ହଣ୍ଡା ଯେ ମରାଇ ଧାନ ବସି ଅଛି ତାର, ସାଧବର ସମ୍ପଦ ଯେ ଅଟଇ ପାର। ସାଧବାଣୀ ବସି ଅଛି ଦକ୍ଷିଣ ମେଲାରେ, ଦାସୀ ପରିବାରୀ ତାର ଅଛନ୍ତି ସଙ୍ଗରେ। ପାଟେକ ପିନ୍ଧିଣ ନେତ ଉପରାଣ ଦେଇ, ନାସାରେ ଗଜ ମୁକୁତା ହସ୍ତେ ସୁନାବାହୀ। କର୍ଣ୍ଣରେ ହେମର କାପ ଗଳାରେ ଦୋସରୀ, ଅନେକ ଭୂଷଣ ତା ଶରୀରେ ଅଛି ପୁରୀ। ଏ ବାଳକ କୋଳରେ ଘେନି ଅଛି ସନ୍ନିଧେଣ, ଖଇ ମୁଠି ମୁଠି ମୁଖେ କରଇ ଚରବଣ। ଧବଳ ସୁସଞ୍ଚ ଧାନ ସିଝାଇ ହାଣ୍ଡିରେ, କଳା ଧାନ ଝାଣ୍ଟୁ ଅଛି ଚୁଲିର ଭିତରେ। ଏମନ୍ତ ସମୟେ ଲକ୍ଷ୍ମୀ ପ୍ରବେଶିଲେ ଯାଇ, କହନ୍ତି ବଚନ ସାଧବାଣୀ ମୁଖ ଚାହିଁ। କି ଗୋ ସାଧବାଣୀ, ଏ କି କର୍ମ ଯେ ତୋହର, ଆଜିଲ ପ୍ରଥମ ପାଳି ଲକ୍ଷ୍ମୀ ଗୁରୁବାର। ଧାନ ସିଝାଇଣ ଧାନ ଦେଉଛୁ ଝୁଣ୍ଟାଇ, ଆଜି ଦିନ ଏ କର୍ମ ତ କରି ନ ଯୋଗାଇ। ମୋହର ବଚନ ତୁଗ କରସି ବହନ, ଧାନ ଯେ ମାଣିକା ଓଷା କର ଆଜ ଦିନ। ସାଧବାଣୀ କହଇ କମଳା ମୁଖ ଚାହିଁ, କେବଣ ଓଷାର ବିଧି କହନି ବୁଝାଇ। କମଳା ଚରିତ ଏ ଅପୂର୍ବ ରସ ସାର, ସୁଲକ୍ଷଣୀ ନାରୀ ମାନେ ହୁଳହୁଳି କର।